ବୋଲଗଡ଼ RWSSର ଆସିଷ୍ଟାଣ୍ଟ ଇଂଜିନିୟର ସୁନୀଲ କୁମାର ପାଢ଼ୀଙ୍କ ଘରେ ଭିଜିଲାନ୍ସ ଟିମ୍ ଛାପା ମାରିଛି। ପାଖାପାଖି 5ଟି ଜାଗାରେ ତାଙ୍କର ରେଡ୍ ପ୍ରକ୍ରିୟା ଚାଲିଛି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏହି ରେଡ୍ରେ ସାମିଲ ହୋଇଛି। ବର୍ତ୍ତମାନ ଆମେ ଅଛୁ ତାଙ୍କର ଜାଗମରା ମଲ୍ଲିକ କମ୍ପ୍ଲେକ୍ସ ସ୍ଥିତ ପାଢ଼ୀ ଭିଲାରେ, ଯେଉଁଠି ଭିଜିଲାନ୍ସ ପକ୍ଷରୁ ତାଙ୍କ ସମ୍ପତ୍ତିର ଆକଳନ ଚାଲିଛି। ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ଘରର ଫ୍ଲୋର୍ ଠାରୁ ଆରମ୍ଭ କରି ତାଙ୍କର ଯେଉଁ ଘର ତିଆରି ହେଇଛି ଏବଂ ଡେକୋରେଟ୍ ଜିନିଷ କ'ଣ ରହିଛି, ସବୁକିଛି ଯାଞ୍ଚ କରୁଛି। ଏବଂ ନିହାତି ଭାବରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯେତେବେଳେ ଛାପା ମାରିଛି, ତାଙ୍କ ପୈତୃକ ଘର, ତାଙ୍କର ଅଫିସ, କାର୍ଯ୍ୟାଳୟ ସବୁଆଡ଼େ ବର୍ତ୍ତମାନ ଛାପା ମରାଯାଇଛି ଏବଂ ବର୍ତ୍ତମାନ ସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଆପଣ ଦେଖୁଛନ୍ତି ଯେ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେମାନେ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଯେଉଁଥିରେ ଯେଉଁ ରେଡ୍ ପ୍ରକ୍ରିୟାରେ 7 ଜଣ DSP, 3 ଜଣ ଇନ୍ସପେକ୍ଟର, 3 ଜଣ SI ସହିତ ଭିଜିଲାନ୍ସର ଅଦର ଷ୍ଟାଫ୍ ମାନେ ବର୍ତ୍ତମାନ ଇଏ କରୁଛନ୍ତି, ପଚରା ଉଚରା କରୁଛନ୍ତି ଯେ ଆୟଠାରୁ କେତେ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଇଏ SWSS ଆସିଷ୍ଟାଣ୍ଟ ଇଂଜିନିୟର ବାବୁ ଜଣକ। ତେଣୁକରି ନିହାତି ଭାବରେ ଆପଣ ଦେଖୁଛନ୍ତି, ଘରର ଇଣ୍ଟେରିୟର କାର୍ଯ୍ୟ ଅତି ଚାକଚମକ ହେଇଛି। ଡୋର୍, ତାଙ୍କର ଯେଉଁ ଘର ଭିତରେ ମଧ୍ୟ ଦାମୀ ମୂର୍ତ୍ତି ମଧ୍ୟ ଦେଖୁଛନ୍ତି ଆପଣ, ଦାମୀ ମୂର୍ତ୍ତି ମଧ୍ୟ ରହିଛି। ତେବେ ନିହାତି ଭାବରେ ତାଙ୍କର ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି ଆସ୍କା ଗଞ୍ଜାମରେ ଏବଂ ଏଇଟା ଆମେ ଯେଉଁ ସ୍ଥାନରେ ଅଛି, ଏଇଟା ହେଉଛି ପାଢ଼ୀ ଭିଲା, ଯେଉଁଟାକି ଟ୍ରିପଲ୍ ଷ୍ଟୋରେଜ୍ ବିଲ୍ଡିଂ ଏଇଟା ତାଙ୍କର। ତା ସହିତ ତାଙ୍କର ହେଉଛି ଗଞ୍ଜାମରେ ଯେଉଁ ପୈତୃକ ଘର ରହିଛି, ଭଞ୍ଜନଗରରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱର ଅଫିସ ଚାମ୍ବର ଯେଉଁଟା ରହିଛି ସୁନୀଲ କୁମାର ପାଢ଼ୀଙ୍କର RWSSର, ସେଠି ମଧ୍ୟ ଗୋଟେ ରେଡ୍ ଚାଲିଛି। ତେବେ ନିହାତି ଭାବରେ ଇଏ ତାଙ୍କର ରୋଷେଇ ଘର ରହିଛି। ରୋଷେଇ ଘରର ଡେକୋରେଟ୍ ମଧ୍ୟ ଚାକଚମକ ରହିଛି। ରୋଷେଇ ଘରର ବେଡ଼ରୁମ୍ କଥା କୁହନ୍ତୁ, ସବୁଆଡ଼େ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କର ସମ୍ପତ୍ତିର ଆକଳନ କରୁଛି। ତାଙ୍କର ଫ୍ଲୋର୍ ଠାରୁ ଆରମ୍ଭ କରି ଟ୍ରିପଲ୍ ଷ୍ଟୋରେଜ୍ ବିଲ୍ଡିଂ, tile, marble ପଡ଼ିଛି, ସବୁ କିଛି ବର୍ତ୍ତମାନ ଯାଞ୍ଚ ଚାଲିଛି। ସବୁ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଛାପା ମାରୁଛି ଏବଂ ଦାମୀ ମୂର୍ତ୍ତି ମଧ୍ୟ, ତାଙ୍କ ଘରେ ଯେଉଁ ଦାମୀ ମୂର୍ତ୍ତି ରହିଛି, ସବୁ ସମ୍ପତ୍ତିର ଟିକନିକ ଆକଳନ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଯେତେବେଳେ ଭିଜିଲାନ୍ସ ପାଖରେ ଖବର ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏଇ ବାବୁ ଜଣକ ସୁନୀଲ କୁମାର ପାଢ଼ୀ, ଯିଏକି RWSS ବୋଲଗଡ଼ରେ ଆସିଷ୍ଟାଣ୍ଟ ଇଂଜିନିୟର ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଘରର ସବୁ ଇଣ୍ଟେରିୟର କାର୍ଯ୍ୟ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ସବୁର ଆକଳନ କରୁଛି ଭିଜିଲାନ୍ସ ଟିମ୍। କାହିଁକି ନା ଭିଜିଲାନ୍ସ ପାଖରେ ଗୋଟେ ଖବର ଥିଲା ଯେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଏ ବାବୁ ଜଣକ। ସେଥିପାଇଁ ଭିଜିଲାନ୍ସ ଟିମ୍ ଦୀର୍ଘ ଦିନ ଧରି ୟାଙ୍କୁ ଟ୍ରାପ୍ରେ ରଖିଥିଲା ଏବଂ ଟ୍ରାପ୍ରେ ରଖିବା ପରେ ଆଜି ତାଙ୍କ ଘରେ ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ଟିମ୍ ସବୁ ଖୋଜ ତଲାସ କରୁଛି ଯେ କେତେ କେତେ ଜିନିଷ ଏଠି ରଖିଛନ୍ତି ସୁନୀଲ କୁମାର ପାଢ଼ୀ। ତାଙ୍କର ପରିବାର ଲୋକେ ମଧ୍ୟ ଭିଜିଲାନ୍ସ ଟିମ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। କିନ୍ତୁ ଯେତେବେଳେ ସୁନୀଲ କୁମାର ପାଢ଼ୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ନିହାତି ଭାବରେ ଭିଜିଲାନ୍ସର ଟିମ୍ ତାଙ୍କୁ ଦୀର୍ଘ ଦିନ ଧରି ତାଙ୍କୁ ନଜରରେ ରଖିଥିଲା ଏବଂ ଆଜି ଭୋରୁ ଭିଜିଲାନ୍ସ ଟିମ୍ ତାଙ୍କର ପୈତୃକ ଘର ଆସ୍କାରେ ଥିବା କମ୍ପ୍ଲେକ୍ସ, ତାଙ୍କର ଏଠି ଯେଉଁଟା ମଲ୍ଲିକ କମ୍ପ୍ଲେକ୍ସର ଯେଉଁ ପାଢ଼ୀ ଭିଲା ରହିଛି, ଏଠି ସବୁଆଡ଼େ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ସମ୍ପତ୍ତିର ସବୁ ଆକଳନ କରାଯାଉଛି। ପ୍ରକୃତରେ ଆୟଠାରୁ କେତେ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଇଏ ଆସିଷ୍ଟାଣ୍ଟ ଇଂଜିନିୟର ବାବୁ ଜଣକ। ସେଥିପାଇଁ ଯେତେବେଳେ ତାଙ୍କ ଘରେ ରେଡ୍ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ, କାଗଜପତ୍ର ମଧ୍ୟ ଜବତ କରାଯାଇଛି, କିଛି ସୁନା ରୂପା ମଧ୍ୟ ଜବତ କରାଯାଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଦାମୀ ଦାମୀ ମୂର୍ତ୍ତି ସଉକ ଥିଲା। କାହିଁକି ତାଙ୍କ ବେଡ଼ରୁମ୍ରେ ଆପଣ ଯଦି ଦେଖିପାରିବେ ଗୋଟେ ରହିଛି ଏବଂ ଏଠି ମଧ୍ୟ ଗୋଟେ ଦାମୀ ମୂର୍ତ୍ତି ମଧ୍ୟ ରଖାଯାଇଛି। ନିହାତି ଭାବରେ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ଏବଂ ଏଠି ମଧ୍ୟ ଦାମୀ ମୂର୍ତ୍ତି ରହିଛି ଏବଂ ସବୁ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ଟିମ୍ ଏକକାଳୀନ ଭାବରେ ଯେଉଁ ଛାପା ମାରିଛି, ଯେଉଁଥିରେ 3 ଜଣ ଯେଉଁ ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି ଏବଂ ଭିଜିଲାନ୍ସ ଅଧିକାରୀମାନେ ତାଙ୍କର ସମ୍ପତ୍ତି ସମ୍ପୂର୍ଣ୍ଣ ଆକଳନ କରିସାରିବା ପରେ ଜଣାପଡ଼ିବ ଯେ କେତେଠାରୁ ଆୟଠାରୁ କେତେ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗ କରିଛନ୍ତି ଏ ବାବୁ ଜଣକ। ସେଥିପାଇଁ 8 ଜଣ, 6 ଜଣ DSP, ଏବଂ ତିନି ଜଣ ଯେଉଁଥିରେ ରହିଛନ୍ତି, ତିନି ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ 7 ଜଣ ଏସ୍ଆଇ ମଧ୍ୟ ଏହି ରେଡ୍ ପ୍ରକ୍ରିୟାରେ ବର୍ତ୍ତମାନ ଭାଗ ନେଇଛନ୍ତି ଏବଂ ରେଡ୍ ପ୍ରକ୍ରିୟାରେ ରେଡ୍ ରହିଛନ୍ତି। ଏବଂ ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ କରାଯିବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଆୟଠାରୁ କେତେ ସମ୍ପତ୍ତି ଠୁଳ କରିଛନ୍ତି ଏହି ବାବୁ ଜଣକ, ଆସିଷ୍ଟାଣ୍ଟ ଇଂଜିନିୟର ସୁନୀଲ କୁମାର ପାଢ଼ୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।